ଫିଲ୍ମରେ ସଫଳତା ପାଇଁ ଅଭିନେତା ଅଭିନେତ୍ରୀଙ୍କର ପୂଜାର୍ଚ୍ଚନା। ବିଜୟ ଦେବରକୋଣ୍ଡା ଓ ଅନନ୍ୟା ପାଣ୍ଡେ ଆଗାମୀ ଚଳଚ୍ଚିତ୍ର ଲିଙ୍ଗର ସଫଳତା ପାଇଁ ଅଭିନେତାଙ୍କର ହାଇଦ୍ରାବାଦ ଘରେ ପୂଜା କରିଛନ୍ତି। ବିଜୟଙ୍କ ମା ମାଧବୀ ଅନନ୍ୟାଙ୍କ ସହ ନିଜ ହାଇଦ୍ରାବାଦ ବାସଭବନରେ ଏହି ପୂଜାର ଆୟୋଜନ କରିଥିଲେ। ତେବେ ବିଜୟ ଦେବରକୋଣ୍ଡା ଏବଂ ଅନନ୍ୟା ପାଣ୍ଡେ ସେମାନଙ୍କର ଆଗାମୀ ଚଳଚ୍ଚିତ୍ର ଲିଙ୍ଗରକୁ ପ୍ରମୋଟ କରୁଥିବା ବେଳେ ସାରା ଭାରତ ଗସ୍ତରେ ଅଛନ୍ତି। ଏହି ଚଳଚ୍ଚିତ୍ରଟି ଅଗଷ୍ଟ 25ରେ ବଡ଼ ପରଦାରେ ଆସିବାକୁ ଯାଉଛି। ଏହି ଚଳଚ୍ଚିତ୍ର ଦେଖିବା ପାଇଁ ଦର୍ଶକ ଏବେ ଚାହିଁ ରହିଛନ୍ତି। ଚଳଚ୍ଚିତ୍ରର ସଫଳତା ପାଇଁ ନିକଟରେ ବିଜୟ ଦେବରକୋଣ୍ଡାଙ୍କ ମାତା ମାଧବୀ ଗୋବନ ଦେବରକୋଣ୍ଡା ମଧ୍ୟ ଲିଙ୍ଗରର ସଫଳତା ପାଇଁ ଏକ ପୂଜା କରିଥିଲେ। ବିଜୟ ଦେବରକୋଣ୍ଡା ତାଙ୍କ ଫେସବୁକ୍ ପେଜ୍ରେ ସେହି ସମୟରୁ କିଛି ଚିତ୍ର ସେୟାର କରିଥିଲେ। ଯେହେତୁ ଏହି ଦୁଇ କଳାକାର ସେମାନଙ୍କର ଆଗାମୀ ଚଳଚ୍ଚିତ୍ର ରିଲିଜ୍ ପୂର୍ବରୁ ଭଗବାନଙ୍କର ଆଶୀର୍ବାଦ ଲୋଡ଼ିଥିଲେ। ଏହି ଫଟୋରେ ଅନନ୍ୟା ଏବଂ ବିଜୟ ପଣ୍ଡିତମାନଙ୍କର ଆଶୀର୍ବାଦ ଲୋଡ଼ିଥିବା ବେଳେ ପାରମ୍ପରିକ ପୂଜା ପୋଷାକ ପିନ୍ଧିଥିବାର ଦେଖିବାକୁ ମିଳିଛି। ତେବେ ବିଜୟଙ୍କ ମା ମଧ୍ୟ ଲିଙ୍ଗର ଯୋଡ଼ିଙ୍କ ସହ ନଜର ଆସିଥିଲେ, ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।